ରିଷଭ ପନ୍ତଙ୍କୁ ଭେଟିବା ପାଇଁ ହସ୍ପିଟାଲ ପହଞ୍ଚିଲେ ମହେନ୍ଦ୍ର ସିଂ ଧୋନୀ। ହସ୍ପିଟାଲ ଭିତରେ ଧୋନୀଙ୍କୁ ଦେଖିଲା ପରେ ପନ୍ତଙ୍କ ଆଖିରୁ ଆସିଗଲା ଲୁହ। ତ ବନ୍ଧୁଗଣ, ଆପଣମାନଙ୍କୁ ତ ଜଣାଥିବ, ଗତ 30 ତାରିଖ ଦିନ ସକାଳେ ଭାରତୀୟ କ୍ରିକେଟର ଏବଂ ୱିକେଟ କିପର ରିଷଭ ପନ୍ତଙ୍କର ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ତାଙ୍କ କାର ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସୂଚନାଯୋଗ୍ୟ ଯେ ଦିଲ୍ଲୀରୁ ତାଙ୍କ ଘରକୁ ଫେରୁଥିଲେ ରିଷଭ ପନ୍ତ। ସେ ତାଙ୍କ ମାଆଙ୍କୁ ସରପ୍ରାଇଜ ଦେବା ପାଇଁ ରାତିରେ ନିଜେ ଡ୍ରାଇଭିଂ କରି କାରରେ ନିଜ ଘରକୁ ଫେରୁଥିଲେ ଏବଂ ଏହି ସମୟରେ ହଠାତ୍ ତାଙ୍କୁ ନିଦ ଲାଗିଯାଇଥିଲା, ଯାହାପରେ ସେ ଯାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ତାଙ୍କ ଗାଡ଼ି ଯାଇ ମାଡ଼ ହୋଇଥିଲା ଏବଂ ସେ ସଙ୍ଗେ ସଙ୍ଗେ କାରର କାଚକୁ ଭାଙ୍ଗି ବାହାରକୁ ଆସିଯାଇଥିଲେ, ଯାହାପରେ ତାଙ୍କ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ତାଙ୍କ ମର୍ସିଡିଜ କାରରେ ପୁରା ଜଳି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ଏବଂ ଏହାପରେ ରିଷଭ ପନ୍ତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ମହେନ୍ଦ୍ର ସିଂ ଧୋନୀ ଯାଇ ପହଞ୍ଚି ଯାଇଛନ୍ତି ରିଷଭଙ୍କ ପାଖରେ ଏବଂ ସେଠାରେ ସେ ତାଙ୍କୁ ଭେଟିଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ଡାକ୍ତରୀ ଟିମ୍ ସହ କଥାବାର୍ତ୍ତା ହୋଇ ରିଷଭଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଛନ୍ତି। ଏବଂ ଏହାପରେ ମହେନ୍ଦ୍ର ସିଂ ଧୋନୀ ବଡ଼ ଖୁଲାସା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ରିଷଭ ପନ୍ତ ବାଂଲାଦେଶ ମ୍ୟାଚ୍ ପରେ ଆମକୁ ଭେଟିବା ପାଇଁ ଦୁବାଇ ଆସିଥିଲା, ଯେଉଁଥିରେ ସେ ଆମକୁ ଭେଟିଥିଲେ ଏବଂ ସେହି ସମୟରେ ଧୋନୀଙ୍କ ପତ୍ନୀ ସେଲଫି ଉଠାଇ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ରିଷଭ ପନ୍ତ ମଧ୍ୟ ଥିଲେ ଏବଂ ସେ ଧୋନୀଙ୍କୁ ମଧ୍ୟ କହିଥିଲେ ନିଜ ମାଆକୁ ସେ ସରପ୍ରାଇଜ ଦେବେ। ନୂଆ ବର୍ଷରେ ଡାଇରେକ୍ଟ ଘରକୁ ଯାଇ ତାଙ୍କ ମାଆଙ୍କୁ ସରପ୍ରାଇଜ ଦେବା ପ୍ଲାନ୍ କଥା ମଧ୍ୟ ସେ ଧୋନୀକୁ ସେୟାର କରିଥିଲେ ଏବଂ ସେଠାରୁ ସେ ସଡନଲି ଭାରତ ମଧ୍ୟ ଫେରି ଆସିଥିଲେ। ଆପଣମାନଙ୍କୁ ତ ଜଣାଥିବ, କ୍ରିକେଟ ଦୁନିଆରେ ମହେନ୍ଦ୍ର ସିଂ ଧୋନୀଙ୍କୁ ଗୁରୁ ଏବଂ ରିଷଭ ପନ୍ତଙ୍କୁ ତାଙ୍କର ଚେଲା କୁହାଯାଏ ଏବଂ ଏହି ଦୁଇ ଜଣଙ୍କୁ ବହୁତ ସମୟରେ ପଡ଼ିଆରେ କଥାବାର୍ତ୍ତା ହେବାର ମଧ୍ୟ ଆପଣମାନେ ଦେଖିଥିବେ। ରିଷଭ ପନ୍ତଙ୍କ ଏମିତି ଅବସ୍ଥା ଦେଖି ପନ୍ତଙ୍କ ଆରୋଗ୍ୟ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ମଧ୍ୟ ସେ ଏହାକୁ ଟ୍ୱିଟରରେ ପୋଷ୍ଟ କରି ସେୟାର କରିଛନ୍ତି।